ଆରମ୍ଭ ହୋଇଯାଇଛି ଯାଜପୁରର ଗଣପର୍ବ କାଳୀପୂଜା। ଯାଜପୁର ସହରରେ ବଡ଼ ଧୁମଧାମରେ ପାଳିତ ହୋଇଛି ଏହି ପୂଜା। ଗତକାଲି ବିଳମ୍ବିତ ରାତିରେ ମାଙ୍କ କଳସ ଯାତ୍ରା ଓ ଚକ୍ଷୁଦାନ ପରେ ନିଶାର୍ଦ୍ଧ ପୂଜା କରାଯାଇଥିଲା। ସହରରେ 18ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଓ 24ଟି ଲକ୍ଷ୍ମୀନାରାୟଣ। ପ୍ରତ୍ୟେକ ପୂଜା ମଣ୍ଡପକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଆଗାମୀ 10 ଦିନ ପର୍ଯ୍ୟନ୍ତ ସହରରେ ଲାଗି ରହିବ ପ୍ରବଳ ଭିଡ଼। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆରମ୍ଭ ହୋଇଯାଇଛି କାଳୀପୂଜା। କାଳୀପୂଜାକୁ ଯାଜପୁର ଗଣପର୍ବ ଭାବେ ମାନ୍ୟତା ମିଳିଛି। ଏଥିପାଇଁ ଯାଜପୁର ସହର ବେଶ୍ ଉତ୍ସବ ମୁଖର ହୋଇପଡ଼ିଛି। ସବୁଠି ସୁଉଚ୍ଚ ତୋରଣ ଓ ସୁନ୍ଦର ଆଲୋକମାଳାରେ ଝଲସି ଉଠୁଛି ପୁରା ସହର। ଗତକାଲି ବିଳମ୍ବିତ ରାତିରେ ମାଙ୍କ ପୂଜା ଆରମ୍ଭ ହୋଇଛି। ନିଶାର୍ଦ୍ଧରେ ଏହି ପୂଜା ଆରମ୍ଭ ହୋଇ ଚଣ୍ଡୀପାଠ ଓ ସହସ୍ର ନାମଯଜ୍ଞ ଚାଲିଛି। ଯାଜପୁରରେ କେବଳ 42ଟି ପୂଜା ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଆୟୋଜକମାନଙ୍କ ମଧ୍ୟରେ ବିଶେଷ ପ୍ରସ୍ତୁତି ହୋଇଛି।
ପୂଜା 20 ତାରିଖରୁ ଆରମ୍ଭ ହୋଇ ରାତ୍ର 10ଟା 10ରୁ 10ଟା 50 ଭିତରେ କଳସ ସ୍ଥାପନ କରାଯାଇ ପୂଜା ଆରମ୍ଭ ହୋଇଛି ଏବଂ ଏହି ପୂଜା ଚତୁର୍ଥ ପ୍ରହର ପୂଜା। କ୍ରମେ କ୍ରମେ ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର ଏବଂ ଚତୁର୍ଥ ପ୍ରହର ଏହି ପୂଜା ଶେଷ, ଆରମ୍ଭ ଏବଂ ଶେଷ। ଏହାର 4 ଦିନ ପୂଜା ନାହିଁ। ଏ ବାମପାଦ କାଳୀ। ତେଣୁ ଆମେ ଆଶା କରୁଛୁ ଏଇ କାଳୀ ପୂଜାକୁ ଯେ ଲୋକ ସମାଗମ ହେବା ପାଇଁ ଆମେ ଯାହା ଜାଣୁଛୁ, କାଲିଠାରୁ ଆମେ ପୋଲିସ ପ୍ରଶାସନ ଏପରି ତତ୍ପର ହେଇଛନ୍ତି।
ତେବେ ଯାଜପୁର ସହରର କିଆନାଳି ଛକ, ହରପାର୍ବତୀ ଛକ, ବଡ଼ବଜାର, ଗରିଆପୁର, ନାରାୟଣ ଛକ, ମଠ, ହାବେଳି ବଜାର, ଅମ୍ବିକାଇ କଚେରୀ, ଟାଉନ ହଲ୍ ଓ ମେଡିକାଲ ଆଦି ଛକରେ ବଡ଼ ଧୁମଧାମରେ ଏହି କାଳୀପୂଜା ପାଳନ ହେଉଛି।
ପୂଜା ତ 9 8 ଦିନ ହେବ, 9 ଦିନ ଆମର ଭସାଣି ହେବ। ପୂଜା ତ ନିଶ୍ଚିତ ଭଲ ହେବ ବୋଲି ଆଶା ବିଶ୍ୱାସ। ଆଉ ଆଜି 2 ଦିନ ହେଲା ପୂଜା। ଏଠି ପୂଜାକୁ ବେଶୀ ଗୁରୁତ୍ୱ ଦିଆଯାଏ। ଏଠି 1008 ଆହୁତି ହୁଏ। ଆମେ ଏଠି ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ପୂଜା ହୁଏ। ସର୍ବପୁରାତନ ଅନୁଷ୍ଠାନ। ଆଉ ପ୍ରଶାସନ ତରଫରୁ ବି ଏଠି ବହୁତ ଆମର ସବୁ ପୂଜା କମିଟିରେ ବି ପୋଲିସ ସଜାଗ ଅଛି। ସବୁ ଛକ ବାଇ ଛକ ଆଉ ସିସି କ୍ୟାମେରା ଲାଗିଛି। ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି କରିଛି।
ପ୍ରତ୍ୟେକ ପୂଜା ମଣ୍ଡପ ପକ୍ଷରୁ ସଦୃଶ ତୋରଣରେ ସଜାଯାଇଛି। ଆଗାମୀ 10 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ସାମିଲ ହେବେ। ଚଳିତ ବର୍ଷ ସହରରେ ଡିଜେ ବାଜିବା ଏବଂ ମଦ କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି।
ପୁରୋଧା ବିରଜା ମନ୍ଦିର ସରୋଜ କୁମାର ପତି। ମେଘାଙ୍ଗି ବିଗତମ୍ବରାଂ ସବଶିବରୁଢ଼ାଂ ତ୍ରିନେତ୍ରାଂ ପରାଂ କଣ୍ଠାଲମ୍ବିତ ବାଳଯୁଗ୍ମୟତାଂ ମୁଣ୍ଡସ୍ରଜାମାଳିନୀଂ ବାମାଦୁର୍ଦ କରାମ୍ବୁଜେ ନରଶିର ଖଡଗଂ ଚ ସବ୍ୟେତରେ ଦାନାର୍ଭିତ୍ତି ବିମୁତ କେଶ ନିଚୟାଂ ବନ୍ଦେ ସଦା କାଳିକାଂ। କାଳୀ ପୂଜା କହିବାକୁ ଗଲେ 40 ପ୍ରକାର କାଳୀ ଅଛନ୍ତି, କିନ୍ତୁ ତା ଭିତରୁ ଦକ୍ଷିଣ କାଳୀ ହେଉଛନ୍ତି ଶ୍ରେଷ୍ଠ ଏବଂ ତାଙ୍କର ମନ୍ତ୍ର ସବୁଠୁ ଶ୍ରେଷ୍ଠ ମନ୍ତ୍ର। ଏବଂ ସେଇ ମନ୍ତ୍ରରେ ସାରା ଯାଜପୁର ସହରରେ ଦେଖିବେ, ଏଇ ମନ୍ତ୍ରରେ ଯୋଉଟାକି ଦ୍ୱାବିଂଶ ଅକ୍ଷରରେ ପୂଜା କରାଯାଏ।
ତେବେ ସନ୍ଧ୍ୟା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ସହରକୁ ଭାରୀ ଯାନ ଏବଂ ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଜାରି ରହିଛି।
ମୋ ନାଁ ସୁଚିତ୍ରା ବେଉରିଆ। ଆମେ ହରିପୁରରୁ ଆସିଛୁ। ହଜବେଣ୍ଡ, ପୁଅ, ମୋ ଭଣଜା ମୋ ସହିତ ଆସିଛି। ଆଉ କାଳୀପୂଜା ବୁଲିବା ପାଇଁ ଆସିଛୁ। ଆଉ ଏବେ ଆସିକି ପହଞ୍ଚିଲୁ। ଆମେ 2ଟା ମେଢ଼ ବୁଲିଛୁ, ଆଉ ୟାପରେ ବୁଲିବା ଆରମ୍ଭ ହବ। ବୁଲିବୁ, ଖାଇ ପିଇକି। ସାଜସଜା ବହୁତ ଭଲ ହେଇଛି, ଲାଇଟ୍ ବି ଭଲ, ବହୁତ ଭଲ ଲାଗିଛି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।